ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଶ୍ୱସ୍ତ ସୂଚନା ଆଧାରରେ ପୋଲିସ OD 01 AY 1188 number ବିଶିଷ୍ଟ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରେ ବିପୁଳ ପରିମାଣର ଦେଶୀ ମଦ ଥିବା ଜଣାପଡ଼ିଥିଲା। ପ୍ରାଥମିକ ସୂଚନା ଅନୁଯାୟୀ, ଏହି ଦେଶୀ ମଦ ରାଇରଙ୍ଗପୁରରୁ ଭୁବନେଶ୍ୱର ରାଧାକୃଷ୍ଣ ବସ୍ତିକୁ ସପ୍ଲାଏ କରାଯାଉଥିଲା। ପୋଲିସର ସୂଚନା ଅନୁଯାୟୀ, ଗାଡ଼ିରୁ ପ୍ରାୟ 600 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହି ଘଟଣା ପରେ ଡ୍ରାଇଭର ଏବଂ ତାଙ୍କର ସହଯୋଗୀଙ୍କୁ ଅଟକ ରଖାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସା ପରେ ପୋଲିସ ସେମାନଙ୍କୁ ଅଧିକ ପଚରା ଉଚରା କରୁଛି। ଏହି ଚୋରା ମଦ କାରବାର ପଛରେ କିଏ ରହିଛି, କିଏ ଏହାର ମାଷ୍ଟର ମାଇଣ୍ଡ ଏବଂ କେଉଁ ନେଟୱାର୍କ ମାଧ୍ୟମରେ ଏଭଳି ବେଆଇନ କାରବାର ଚାଲିଥିଲା, ସେ ନେଇ ଚନ୍ଦ୍ରଶେଖରପୁର ପୋଲିସ ତଦନ୍ତକୁ ଜୋରଦାର କରିଛି। ପୋଲିସ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଚଳାଇଥିବା ବେଳେ ଏହି ରାକେଟ ସହ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରୁଛି। ଚନ୍ଦ୍ରଶେଖରପୁର ଥାନା ଆଇଆଇସି କହିଛନ୍ତି ଯେ ଏହି ବେଆଇନ ମଦ କାରବାର ପଛରେ ଥିବା ପ୍ରକୃତ ମାଷ୍ଟର ମାଇଣ୍ଡକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏହି ଘଟଣାରେ ଆହୁରି ବଡ଼ ଖୁଲାସା ହେବ ବୋଲି ପୋଲିସ ଆଶା ପ୍ରକାଶ କରିଛି।